ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ପାଇଁ କୁନ୍ଦୁରିର ଗୋଟେ ବହୁତ ବଢ଼ିଆ ଆଇଟମ୍ ନେଇ ଆସିଛି, ଯେଉଁଟାକି ଆପଣମାନେ କେବେ ବି ବନେଇ ନଥିବେ। କୁନ୍ଦୁରିକୁ ଆଜି ଆମେ ବୁଟଡାଲି ଦେଇ ରୋଷେଇ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇ ବସାଇ ସାରିବା ପରେ ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେଇଛି। ଏଇ ରେସିପିଟି ବନେଇବା ପାଇଁ ଆପଣମାନେ ସବୁବେଳେ ସୋରିଷ ତେଲ ୟୁଜ୍ କରିବେ, ନହେଲେ ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲଟି ଗରମ ହୋଇଗଲା ପରେ ଏଥିରେ ଆମେ ଅଧା ଚାମଚ ଜିରା ପକାଇବା। ଜିରାଟି ଭାଜି ହୋଇଗଲା ପରେ ଏଥିରେ ଆମେ ଦୁଇଟି ଶୁଖିଲା ଲଙ୍କା ପକାଇବା। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହୋଇଗଲା ପରେ ଏଥିରେ ଆମେ ଛୋଟ ଛୋଟ କଟା ରସୁଣ ପକାଇବା। ମୁଁ ଏଠି ଗୋଟିଏ ଚାମଚ ରସୁଣ ପକାଉଛି। ଆପଣମାନଙ୍କୁ ଯଦି ଭଜା ଆଇଟମ୍ରେ ରସୁଣ ପସନ୍ଦ ନୁହେଁ, ତାହେଲେ ଆପଣମାନେ ରସୁଣକୁ ସ୍କିପ୍ କରିପାରନ୍ତି। କିନ୍ତୁ ଯଦି ରସୁଣ ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଥିରେ ରସୁଣ ପକାନ୍ତୁ, ଦେଖିବେ ତାର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ରସୁଣକୁ ଏଥିରେ ଦେଇସାରିବା ପରେ ଆମେ ଏଥିରେ ଛୋଟ ଛୋଟ କଟା ପିଆଜ ପକାଇବା। ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ପିଆଜକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ତେଲ ସହିତ ମିଶାଇ ଦେବା ଏବଂ ଏହାକୁ ଆମେ କିଛି ସେକେଣ୍ଡ ଯାଏ ଭାଜିବା।
ପିଆଜକୁ ବିଲକୁଲ ପୋଡ଼ିବା ଦରକାର ନାହିଁ। ପିଆଜ ପକାଇବାର କିଛି ସେକେଣ୍ଡ ପରେ, ମାନେ ପିଆଜଟି ହାଲକା ନରମ ହୋଇଗଲା ପରେ ଆମେ ଏଥିରେ କୁନ୍ଦୁରିକୁ ଆଡ଼୍ କରିବା।
ମୁଁ ଏଠି 100 ଗ୍ରାମର କୁନ୍ଦୁରିକୁ ଏମିତି ରାଉଣ୍ଡ ସାଇଜ୍ର କାଟିକି ନେଇଛି। ଆପଣମାନେ ଚାହିଁଲେ କୁନ୍ଦୁରିକୁ ଲମ୍ବା ଲମ୍ବା ମଧ୍ୟ କାଟିପାରିବେ। କୁନ୍ଦୁରି ଏଥିରେ ଦେଇସାରିବା ପରେ ମୁଁ କିଛି ବୁଟଡାଲିକୁ 4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏବେ ଏଥିରେ ମୁଁ ଗୋଟିଏ ଗିନା ବୁଟଡାଲି ଦେଇଦେଉଛି। ଆପଣମାନଙ୍କର ଯଦି ବୁଟଡାଲି ପସନ୍ଦ ନୁହଁ, ତାହେଲେ ଆପଣମାନେ ଚାହିଁଲେ ବୁଟଡାଲି ଜାଗାରେ ମୁଗ ଡାଲିକୁ ଭେଜେଇକି ମଧ୍ୟ ନେଇପାରିବେ। କୁନ୍ଦୁରି ଓ ଡାଲି ଦେଇସାରିବା ପରେ ଆମେ ଏବେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଏଥିରେ ଭଲ କଲର୍ ଆସିବା ପାଇଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଏଥିରେ ଦେଇସାରିବା ପରେ ଆମେ ଏଥିରେ ଅଧା ଚାମଚର ଜିରା ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। କୁନ୍ଦୁରି ବୁଟଡାଲିରେ ଭଲ ବାସ୍ନା ଆସିବା ପାଇଁ ଆମେ ଏବେ ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇବା। ଏଇସବୁ ଗୁଣ୍ଡ ମସଲାକୁ ଏଥିରେ ଦେଇସାରିବା ପରେ ଆମେ ଏହାକୁ କୁନ୍ଦୁରି ବୁଟଡାଲି ସହିତ ଭଲ ଭାବରେ ମିଶାଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇବା ଦରକାର, ଯେମିତି ସବୁ କୁନ୍ଦୁରି ଓ ବୁଟଡାଲି ଦେହରେ ମସଲା ଗୁଡ଼ିକ ଭଲ ଭାବରେ କୋଟେଇ ରହିପାରିବ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଏଇଟା ସିଝିବା ପାଇଁ ଆମେ ଏହାକୁ 15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। କିନ୍ତୁ ମଝିରେ ମଝିରେ ଆପଣମାନେ ଏହାକୁ ଲେଉଟେଇ ଦେଉଥିବେ, ନହେଲେ ଏଇଟା ତଳେ ଲାଗି ପୋଡ଼ିଯିବ। ଏବେ ଦେଖନ୍ତୁ, ଏହାକୁ ଘୋଡ଼େଇକି ରଖିବାର ଏବେ 15 ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀଟି ବାହାର କରିଦେବା। ଦେଖନ୍ତୁ, କୁନ୍ଦୁରି ବୁଟଡାଲି ଆମର ଭଲ ଭାବରେ ସିଝି ହୋଇଗଲାଣି। ଏବେ ଏହାକୁ ଆମେ ସର୍ଭିଂ କରିବା ପାଇଁ ପ୍ଲେଟ୍କୁ ବାହାର କରିଦେବା। ଦେଖିଲେ ନା, କେତେ ଅଳ୍ପ ସମୟରେ ଆମର ପ୍ରସ୍ତୁତ ହୋଇଗଲା କୁନ୍ଦୁରି ବୁଟଡାଲିର ଗୋଟେ ନୂଆ ରେସିପି। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆପଣମାନେ ପରଟା ନହେଲେ ରୁଟି ସହିତ ଆରାମରେ ଖାଇପାରିବେ। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହା ତ ପୁରା ଡିଫରେଣ୍ଟ ଷ୍ଟାଇଲର ରେସିପି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।